ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସ ସୂର୍ଯ୍ୟକୁମାର ଯାଦବଙ୍କର ଜୋରଦାର ପ୍ରଶଂସା କରିଛନ୍ତି। ଟି-20 ମାନ୍ୟତାରେ ସୂର୍ଯ୍ୟକୁମାର ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଫିଲିପ୍ସ ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି, ସୂର୍ଯ୍ୟକୁମାର ଯାଦବ ସମ୍ପୂର୍ଣ୍ଣ ଅବିଶ୍ୱସନୀୟ। ସେ ଯାହା କରନ୍ତି, ମୁଁ କରିବାର ସ୍ୱପ୍ନ ମଧ୍ୟ ଦେଖିପାରୁନାହିଁ। ମୁଁ ଚେଷ୍ଟା କରିବାକୁ ପସନ୍ଦ କରିବି, କିନ୍ତୁ ମୋ ଖେଳ ସୂର୍ଯ୍ୟକୁମାରଙ୍କ ଠାରୁ ବହୁତ ଭିନ୍ନ। ତେବେ ଲମ୍ବା ତଥା ଦମଦାର ଛକା ମାରିବାର କୌଶଳ ତାଙ୍କୁ ବେଶ ଭଲ ଭାବେ ଜଣା। ଫିଲିପ୍ସ ଆହୁରି ମଧ୍ୟ କହିଛନ୍ତି ଯେ ସୂର୍ଯ୍ୟକୁମାର ଯେପରି ଖେଳନ୍ତି, ବିରୋଧୀ ବୋଲରମାନେ ମଧ୍ୟ ୱିକେଟ୍ ନେବାକୁ ଅଧିକ ସୁଯୋଗ ପାଆନ୍ତି। ସୂର୍ଯ୍ୟକୁମାର ଚଳିତ ବର୍ଷରେ ହାରାହାରି 43 ଏଭରେଜ ଏବଂ 186 ଷ୍ଟ୍ରାଇକ୍ ରେଟ୍ ହାରରେ 1044 ରନ୍ ସଂଗ୍ରହ କରିଛନ୍ତି। ସେ ଚଳିତ ବର୍ଷ ଏହି ଫର୍ମାଟରେ ବିଶ୍ୱର ଟପ୍ ରନ୍ ସ୍କୋରର ଅଟନ୍ତି। ଆଇସିସି ବ୍ୟାଟ୍ସମ୍ୟାନ୍ ତାଲିକାରେ ସୂର୍ଯ୍ୟକୁମାର ଯାଦବ ପ୍ରଥମ ସ୍ଥାନରେ ରହିଥିବା ବେଳେ ଫିଲିପ୍ସ ଅଷ୍ଟମ ସ୍ଥାନରେ ଅଛନ୍ତି। ଏହି ସମୟ ମଧ୍ୟରେ ଗ୍ଲେନ୍ ଫିଲିପ୍ସ 158ରୁ ଅଧିକ ଷ୍ଟ୍ରାଇକ୍ ହାରରେ 650 ରନ୍ କରିଛନ୍ତି।